ନମସ୍କାର। ସାମ୍ପ୍ରତିକ ଭାରତୀୟ ଆମ ମାତୃଭୂମିର ଯେଉଁ 26 ଜଣଙ୍କୁ ହିନ୍ଦୁ ପଚାରି ହତ୍ୟା କରିଥିଲେ, ସେମାନଙ୍କର ମାଷ୍ଟର ମାଇଣ୍ଡମାନଙ୍କୁ ନଷ୍ଟ କରିବାକୁ ଭାରତ ଦୃଢ଼ ସଂକଳ୍ପ ନେଇଥିଲା। ସେଇ ଅନୁସାରେ କାର୍ଯ୍ୟପ୍ରଣାଳୀ ମଧ୍ୟ ଆରମ୍ଭ ହେଲା। ହୁଏତ ଆପଣମାନେ ଭାବୁଥିବେ ଯେ ଏଇଟା ଏତେ ଡେରି କାହିଁକି ହେଲା। ଡେରି ନୁହେଁ, ସବୁ ଜିନିଷକୁ ବ୍ୟବସ୍ଥିତ କରି ଗୋଟେ କାମ କରିବା ପାଇଁ ଏତିକି ସମୟ ଲାଗିଲା, ଏଟା ଡେରି ନୁହେଁ। ସେମିତି ହେଲେ ତ ବର୍ତ୍ତମାନ IPL ଚାଲିଛି। କାଲି IPLର ମ୍ୟାଚ୍ ମଧ୍ୟ ରଦ୍ଦ କରାହେଲା, ଅଧା ଖେଳ ହେଇ ବନ୍ଦ ହେଲା। ତ ଆମେ ଅପେକ୍ଷା କରିପାରିଥାନ୍ତେ ମେ 30 କି ନା, ସେଟା ଅପେକ୍ଷା ନୁହେଁ। ଯେତେବେଳେ ଯେଉଁ କାମଟା କରାଯିବ, ଯେଉଁ ବ୍ୟବସ୍ଥିତ ଢଙ୍ଗରେ କରାଯିବ, ସେଇ ଅନୁସାରେ କରିବା ପାଇଁ ଏମିତି ଗୋଟାଏ ହେଇଛି। ନାଁ ଦିଆଯାଇଛି ଓପେରେସନ୍ ସିନ୍ଦୂର। ସିନ୍ଦୁର ଉପରେ ମୋର କିଛି ଆପଣଙ୍କୁ ବିଶେଷ କହିବାର ନାହିଁ। ଆମର ଶଙ୍ଖା ସିନ୍ଦୁରର ଯେଉଁ ଦାମ, ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତି। ସେମିତି 1971 ମସିହା ପରେ ପ୍ରଥମ ଥର ପାଇଁ ଭାରତୀୟ ସେନା ଅନ୍ୟ ଦେଶର ସୀମାକୁ ପ୍ରବେଶ କରୁଛି। ଯେମିତି POK ଆମେ କହୁଛେ, ପାକ ଅକୁପାଏଡ଼ କାଶ୍ମୀର, ଏବଂ ପାକିସ୍ତାନ ଭିତରେ ମଧ୍ୟ। ତ କେତୋଟି ଶୁଣାଯାଉଛି ଯେ 9ଟି ଆତଙ୍କବାଦୀ ଶିବିରକୁ ଲକ୍ଷ୍ୟ କରି ଧ୍ୱଂସ କରିଥିଲେ। ଏହା ମଧ୍ୟରେ ଲସ୍କର ଏ ତୋଇବା ଏବଂ ଜୈଶ ଏ ମହମ୍ମଦ, ଯେମିତି ବାହାବଲପୁରରେ ସେମାନଙ୍କର ମୁଖ୍ୟାଳୟ ଅଛି, ସେଇ ସବୁ ଜାଗାକୁ ପିନ୍ ପଏଣ୍ଟ ଟାର୍ଗେଟ୍ ହେଇଥିଲା। ଆମେ କୌଣସି ଅନ୍ଧାଧୁନ ଭାବରେ, ଯେମିତି ପାକିସ୍ତାନ ଏବେ ମାରିଦେଇଛି, କାଲିର ଖବର, ତା ଉପରେ ଅପଡ଼େଟ୍ ମୁଁ କରିନି। ଏଥିରେ ଆମର 13-14 ଜଣ ସାଧାରଣ ସିଭିଲିଆନ ଲୋକଙ୍କୁ ମାରିଦେଇଛନ୍ତି, ଆପଣ ମୋ ପରିକା ଲୋକଙ୍କୁ। ତ ଭାରତ କିନ୍ତୁ ସେ ଭୁଲ କରିନି, ଭାରତ ଆତଙ୍କବାଦୀକି ମାରିଛି। ବରଂ ପାକିସ୍ତାନ ଖୁସି ହେବା କଥା ଯେ ଯେଉଁ ଆତଙ୍କବାଦୀମାନଙ୍କୁ ସେ ଦଣ୍ଡ ଦେଇପାରୁନଥିଲା, କାରଣ ତା ସାଙ୍ଗରେ ସେମାନେ ମିଶିକିରି ଥିଲେ। ଏକଥା ମୁଁ କାହିଁକି ଜୋର ଦେଇ କହୁଛି ନା, ଗତକାଲି ଯେଉଁ ଆତଙ୍କବାଦୀମାନଙ୍କୁ ଏମାନେ ଆଣିଛନ୍ତି, ତାକୁ ପାକିସ୍ତାନ ପତାକାରେ ଗୁଡ଼େଇଛନ୍ତି, ଯେମିତି ଶହୀଦମାନଙ୍କୁ ଗୁଡ଼ାଯାଏ ଆମର ଭାରତୀୟ ସେନା ପକ୍ଷରୁ, ସେମାନେ ସେମିତି ତାଙ୍କ ପାକିସ୍ତାନ ପତାକାରେ ତାକୁ ଘୋଡ଼େଇଛନ୍ତି। ଏବଂ ବହୁତ ପୁଲିସ ଏବଂ ମିଲିଟାରୀ ଲୋକ ମଧ୍ୟ ତାଙ୍କ ସହିତ ଅଛନ୍ତି। ଏମିତିଆ ଗୋଟିଏ ଛବି ଆଖି ଆଗକୁ ଆସିଥିଲା। ତ ଆମେ ଯାହାକୁ ଆତଙ୍କବାଦୀ କହୁଛେ, ସେମାନେ ତାଙ୍କୁ ଅଲଗା ରୂପରେ ଦେଖୁଛନ୍ତି ବୋଲି ଏଇ ଚିତ୍ରରୁ ମୁଁ ଧାରଣା କରୁଛି। ତ ମୁଁ କହିବା କଥା, ଯେମିତି ଜୈଶ କମାଣ୍ଡର ରଉଫ ଆଜହାର, ଯିଏ କାନ୍ଧାର ବିମାନ ଅପହରଣ ଆମର ଯେଉଁ ହେଇଥିଲା, ଆପଣମାନଙ୍କର ମନେ ଥିବ, ଏବଂ ଭାରତର ଆମର ସଂସଦ ଉପରେ ଆକ୍ରମଣ ସେମାନେ କରିଥିଲେ। ଏବଂ ମନେ ଥିବ ଯେ ଆମେରିକାର ଇହୁଦୀ ସାମ୍ବାଦିକ ଡାନିଏଲ ପର୍ଲେ, ତାଙ୍କ ହତ୍ୟାରେ ମଧ୍ୟ ସେ ଜଡ଼ିତ ଥିଲେ। ଏବଂ ସେଇମାନଙ୍କୁ ଭାରତ ହତ୍ୟା, ମାନେ ସେଇ ଜାଗାରେ ଭାରତ ବୋମା ନିକ୍ଷେପ କରିଛି, ପିନ୍ ପଏଣ୍ଟ ଆଟାକ୍ କରିଛି। କୌଣସି ସିଭିଲିଆନ, କୌଣସି ସିଭିଲିଆନ ସମ୍ପତ୍ତି, କୌଣସି ମିଲିଟାରୀ ସମ୍ପତ୍ତି, କୌଣସି ଜିନିଷକୁ ଓପେରେସନ୍ ସିନ୍ଦୂର 1 ଡଟ୍ରେ ହେଇନି।
ସବୁ ନିନ୍ଦନୀୟ ଲୋକମାନଙ୍କୁ ବା ସନ୍ତ୍ରାସବାଦୀମାନଙ୍କୁ ଖୋଜି ଖୋଜି ହତ୍ୟା କଲା ପରି ସେଇ ଜାଗାମାନଙ୍କରେ ପକାଯାଇଛି। ଏବଂ ପାକିସ୍ତାନ କହୁଛି ସେମାନଙ୍କର ପରିବାରର ଲୋକମାନେ ସେଠି ଥିଲେ। ସନ୍ତ୍ରାସବାଦୀ ଶିବିରରେ ସାଧାରଣ ଲୋକ ଯାଇ ରହିବାର ଆବଶ୍ୟକତା କ'ଣ ଅଛି? ମଦ ଦୋକାନ ସାମ୍ନାରେ ଯଦି ମୁଁ ଠିଆ ହେଇଥିବି ବା ଆପଣ ଠିଆ ହେଇଥିବେ, ମଦ ନ ପିଇଲେ ବି ଆପଣ ସେଥିରେ ଗଣତିରେ ଆସୁଛନ୍ତି। ତେଣୁକରି ବନ୍ଧୁଗଣ, ସନ୍ତ୍ରାସବାଦୀ ଆଖଡ଼ାରେ ରାତି 1:30ରେ, 1:05ରୁ 1:30 ଭିତରେ ଆମର ଅପରେସନ୍ ହେଇଛି। ସେଇ 25 ମିନିଟ୍ ଭିତରେ ଏସବୁ ଲୋକମାନେ ଏଠି ଥିଲେ କେମିତି? ତାମାନେ ସେ ସବୁଦିନ ସେଠି ରହୁଥିଲେ। ପରିବାର ହେଲେ ବି ସେମାନେ ସନ୍ତ୍ରାସବାଦୀ ଆକ୍ଟିଭିଟିରେ ଲିପ୍ତ ଥିଲେ। ତ ଜୈଶ ମୁଖ୍ୟାଳୟ ଉପରେ ମଧ୍ୟ ଆଟାକ୍ ହେଇଗଲା ଏବଂ କହୁଛନ୍ତି 100 ମୃତ୍ୟୁବରଣ କଲେ, କେହି କେହି ତାକୁ 300 କହୁଛନ୍ତି। ଏସବୁ ସାଇକୋଲୋଜିକାଲ ପ୍ରୋପାଗାଣ୍ଡା ଗୋଟେ ଭାରତ ଭିତରେ ଚାଲିଛି। ମୁଁ ତାର ଲିଟିଗେସନ୍ ଭିତରକୁ ଯିବାକୁ ଚାହୁଁନି। ଆମେ ଯେଉଁଗୁଡ଼ାକ ଆମର ୱେବସାଇଟ୍ ବା ଆମର ନେତାମାନେ କହିଛନ୍ତି, ସେ ତାକୁ ହିଁ କୋଟ୍ କରିକିରି ଏ ଜିନିଷଟି କରାହେଉଛି। ଜଣାପଡ଼ୁଛି 100 ଆତଙ୍କବାଦୀ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ପ୍ରଥମେ 20-25 କୁହାଯାଉଥିଲା, ତାପରେ 30-35 କୁହାହେଲା, ତାପରେ ଆକୁରେଟ୍ ଗଣତି ପାଖାପାଖି 100 ବା ଆଗ ପଛ 5-10ଟି ହେଇଥିବ। ଭାରତୀୟ ସେନା ଲସ୍କରର ଏଇ ଶିବିରକୁ ଧ୍ୱଂସ କରିଦେଲେ ଏବଂ ଯେଉଁଠାରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପାଇଁ ଆଜମଲ କସାବକୁ ପ୍ରଶିକ୍ଷଣ ଦିଆଯାଇଥିଲା, ଯେଉଁଠି ତାକୁ ଶିକ୍ଷା ଦିଆହେଇଥିଲା, ତାକୁ ଟ୍ରେନିଂ ଦିଆହେଇଥିଲା, ସେଇ ଜାଗାରେ କସାବକୁ, ତ ସେ ଜାଗାକୁ ନଷ୍ଟ କରିବା ଆମର ପୂର୍ଣ୍ଣ ଅଧିକାର ଅଛି। ହୁଏତ ଆପଣ କହୁଥିବେ, କେମିତି ପୂର୍ଣ୍ଣ ଅଧିକାର ଅନ୍ୟ ଦେଶରେ? ନା, ସେ ଆମ ଦେଶରେ ଆସି ଗଣ୍ଡଗୋଳ କରିଛି। ଆମେ ଆପଣଙ୍କୁ ପ୍ରକୃତ ପ୍ରମାଣ ଦେଲୁ, ଆପଣମାନେ କୌଣସି କର୍ମ ସେଥିରେ କଲେନି। ଯଦି ଆପଣମାନେ, ମାନେ ପାକିସ୍ତାନ ଯଦି ସେମାନଙ୍କୁ ଧରି ବନ୍ଦ କରି କିଛି ଗୋଟେ ତାଙ୍କ କାନୁନରେ ଚଲେଇଥାନ୍ତା, ଆମେ ଏତେ ବାଟକୁ ଯାଇନଥାନ୍ତେ କି ଏଇ ଝାମେଲା ହେଇନଥାନ୍ତା। ଏହାର ସୁଯୋଗ ନେଇକରି ପାକିସ୍ତାନୀ ସେନା ଆକ୍ରମଣକୁ ନେଇ କହିଛି ଯେ ସେମାନଙ୍କର କେତେକ ସାଧାରଣ ନାଗରିକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ପ୍ରଶ୍ନ, ସେମାନେ ରାତି 1:30ରେ ଆତଙ୍କବାଦୀ ଶିବିରରେ କ'ଣ କରୁଥିଲେ? ପାକିସ୍ତାନ ଆତଙ୍କବାଦୀ ସବୁବେଳେ ନାରୀ ଏବଂ ଶିଶୁମାନଙ୍କୁ ମଧ୍ୟ ଲକ୍ଷ୍ୟ କରି ଆକ୍ରମଣ କରିଛି। ଯେମିତି ଆପଣ ମନେ ପକାଇବେ, 2002 ମସିହାରେ କାଲୁଚକରେ ସେନା ବସତି ଉପରେ ଆକ୍ରମଣ କରି 10 ଜଣ ଶିଶୁ ଏବଂ 8 ଜଣ ମହିଳାଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିଥିଲେ। ଏଇଟା ତ ଆପଣଙ୍କର ମନେ ଥିବ। ଭାରତ ବହୁ ଦଶକ ଧରି ଏ ଅନ୍ୟାୟକୁ ସହି ଆସୁଥିଲା, କିନ୍ତୁ ଶାନ୍ତି ଓ ସଂଯମ ମଧ୍ୟ ବଜାୟ ରଖୁଥିଲା, ଯେକୌଣସି ଟ୍ରିଟିକି ମାନୁଥିଲା। କିନ୍ତୁ ଯେତେବେଳେ ପାକିସ୍ତାନ ଏହାର ସୁଯୋଗ ନେଲା, ସେ ଭାବିଲା ଯେ ଆମେ ଦୁର୍ବଳ, ତାର ସୁଯୋଗ ନେଲା। ଭାରତ ଏହିପରି କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହେଲା ଏବଂ ସବୁ ନାଗରିକମାନେ ମଧ୍ୟ ଏଥିରେ ସହଯୋଗ କଲେ। ଏକା ଗୋଟାଏ ଝଟକାରେ ସମସ୍ତ ପ୍ରତିରୋଧ ନେଇ ନିଆଗଲା, ସମସ୍ତ ପ୍ରତିଶୋଧ ଗୋଟାଏ ଝଟକାରେ ଆମେ ନେଇଗଲେ। ପହଲଗାଁव ଆକ୍ରମଣ, ଆକ୍ରମଣ ତ କୁହାଯିବନି, ଆତଙ୍କବାଦୀ ଆକ୍ରମଣ। ପ୍ରଧାନମନ୍ତ୍ରୀ ମୋଦି ଯେଉଁ ସ୍ୱରରେ କହିଥିଲେ ଯେ ଭାରତର ଏହି ଆକ୍ରମଣକୁ ଯେଉଁମାନେ ଥୋପି ଦେଇଛନ୍ତି ବା ଅଞ୍ଜାମ ଦେଇଛନ୍ତି, ଏହାର ଚକ୍ରାନ୍ତ କରିଥିବା ଲୋକମାନଙ୍କୁ ମଧ୍ୟ ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ଖୋଜି ଖୋଜି ସେମାନଙ୍କୁ ଶିକ୍ଷା ଦେବାକୁ ପଡ଼ିବ। ଏବଂ ସେଇ ଶିକ୍ଷା ଦେବାଟା କଣ୍ଟିନ୍ୟୁ କରୁଛି। ଆତଙ୍କବାଦୀମାନଙ୍କ ସହିତ ସେମାନଙ୍କର ପରିବାର ଲୋକମାନେ ମଧ୍ୟ ନିହତ ହେବା ପାଇଁ ପାକିସ୍ତାନକୁ ଏହା ସ୍ପଷ୍ଟ ସନ୍ଦେଶ ଦିଆଗଲା ଯେ ଭାରତ ବହୁ ଦଶକ ପୁରୁଣା ଆତଙ୍କ ଘଟଣାକୁ ଭୁଲି ଯାଇନାହିଁ। ସମୟ ଆସିଲେ ନିଶ୍ଚିତ ଭାବରେ ପ୍ରତିଶୋଧ ନେବ। ଏବେ ପ୍ରଶ୍ନ ଉଠୁଛି, ଏ ଅଭୂତପୂର୍ବ ସେନା ଅଭିଯାନ କାହିଁକି? ଏହାର ଉତ୍ତରରେ କୁହାଯିବ, ପାକିସ୍ତାନୀ ସେନା ମାନେ ପାକ୍ ଅକୁପାଏଡ୍ କାଶ୍ମୀରରେ ଭାରତୀୟ ସେନାର କାର୍ଯ୍ୟକଳାପକୁ ସହିପାରେନି। କିନ୍ତୁ ପାକିସ୍ତାନୀ ପଞ୍ଜାବ ଭିତରେ ଅନୁଷ୍ଠିତ ଏବଂ ଆକ୍ରମଣ ସେମାନଙ୍କର ମୁହଁର ତଳକୁ କରିଦେଇଛି। ପାକିସ୍ତାନ ଏମିତିଆ ଗୋଟେ ସାମ୍ରାଜ୍ୟ, ଯାହାର ମୂଳ ହୃଦୟ ଶକ୍ତିର ଗଡ଼ ସେହି ପଞ୍ଜାବ ସେନା। ସେହି ଅଞ୍ଚଳ ପାଇଁ ଏମିତି ଗୁରୁତ୍ୱ ଅଛି, ଯେପରି ଏକ ମାନେ ମହୁମାଛି ପାଇଁ ତାଙ୍କର ସେ ଯେଉଁ ଜାଗାଟା ଯେଉଁଠି ମହୁ ରଖନ୍ତି, ସେମିତି ପଞ୍ଜାବକୁ ନେଇ ଯେଉଁ ପଞ୍ଜାବଟା ତାଙ୍କ ପଟେ ଅଛି, ତାର ଚାରିପଟେ ଏସବୁ ଗଢ଼ି ଉଠିଛି। ଦୁଇଟା ରାଷ୍ଟ୍ର ବନେଇଦେଲେ, ଗୋଟେ ହିନ୍ଦୁ ରାଷ୍ଟ୍ର, ଗୋଟେ ମୁସଲିମ ରାଷ୍ଟ୍ର। କିନ୍ତୁ ଆମେ ସେକୁଲାରିଜିମକି ଚାଲିଗଲେ ଦୁଇ ରାଷ୍ଟ୍ର ନାଁରେ ଏବଂ ଏଇ ଯେଉଁ ବିଷଟା ଝାଡ଼ି ଦିଆଯାଇଛି। ଅସୀମ ମୁନିର ବୋଲି ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି ସେନାର ମୁଖ୍ୟ, ସେ ଜେହାଦୀ ହିଂସାର ଏକଦମ ଉଲଗ୍ନ ନୃତ୍ୟ କରୁଛନ୍ତି ବୋଲି କହିବାକୁ ହେବ। ଏବଂ ଏଇ କିଛି ଦିନ ପୂର୍ବେ ସେ ସମସ୍ତଙ୍କୁ ଡାକି ପାକିସ୍ତାନ ଏବଂ ମୁସଲିମ ଜେହାଦୀ ଭାଷା ସମସ୍ତଙ୍କୁ କହିଛନ୍ତି। କିନ୍ତୁ ଏବେ ସେ ନିଜେ ପୋତିଥିବା ମଞ୍ଜିରୁ ଗଛଟି ହଠାତ୍ ହେଇଗଲା। ସେ ଭାବିଥିଲେ ପୂର୍ବଥର ଭଳି ଭାରତ କୌଣସି ଏକ ଜଙ୍ଗଲ ଭିତରେ ଥିବା ଛୋଟିଆ ଲଞ୍ଚ ପ୍ୟାଡ଼କୁ ଟାର୍ଗେଟ କରିବ, ଯେଉଁଠି ମିଡ଼ିଆର କ୍ୟାମେରା ପହଞ୍ଚି ପାରିବନି। ତାପରେ ସେ ସେଠିକି ମିଡ଼ିଆକୁ ନେଇ ଯେ କହିଦେଇଦେବେ ଯେ ଭାରତୀୟ ଆକ୍ରମଣ ବିଫଳ ହେଇଛି। କିନ୍ତୁ ଏଇଥର ତାଙ୍କର ଅନୁମାନ ଭୁଲ କରିଦେଇଛନ୍ତି ଭାରତୀୟମାନେ। ଏବେ ଭାରତ ଗୋଟେ ନୂଆ ଗିୟରରେ ଅଛି, 6 ନମ୍ବର ଗିୟର। ଯେଉଁ ନୂଆ ନୂଆ ଗାଡ଼ି ସବୁ ଯେମିତି ଆମର ବାହାରୁଛି, 1, 2, 3, 4, 5 ଯାଏଁ ଚାଲୁଥିଲା, ରିଭର୍ସ ମିଶିକି 6 ହେଉଥିଲା, ଏବେ ଆଉ ଗୋଟେ ବଢ଼ିଛି, ଯେଉଁଠାରେ ଆତଙ୍କବାଦ ଆସିଥିବା ଘରକୁ ନିଶ୍ଚିତ ଭାବରେ ଜବାବ ଦେବାକୁ ପଡ଼ିବ। ଏ ଜବାବ ମଧ୍ୟ ଦିଆଯାଇଛି। ମୁନିର ସ୍ୱପ୍ନରେ ମଧ୍ୟ ଚିନ୍ତା କରିନଥିଲେ ଯେ ଭାରତର ଅନ୍ତର୍ଜାତୀୟ ସୀମାଠାରୁ ଶତାଧିକ କିମି ଭିତରକୁ ପଞ୍ଜାବର ବହୱାଲପୁର ମଧ୍ୟଭାଗରେ ଥିବା ଜୈଶ ଆତଙ୍କବାଦୀ ମୁଖ୍ୟାଳୟରେ ମିସାଇଲ ଫିଙ୍ଗି ଦେଇପାରିବ। ସେ ଭାବିନଥିଲେ ଯେ ଆମେ ଏତେ ଭିତରକୁ ପଶିଯାଇ ମିସାଇଲଟା ପକାଇଦେବା ଏବଂ ପିନ୍ ପଏଣ୍ଟ ଜାଗାରେ। ପାକିସ୍ତାନୀ ସେନାର ଅବଶିଷ୍ଟ ମାନ୍ୟତାକୁ ବଞ୍ଚାଇବା ପାଇଁ ମୁନିରଙ୍କର ଭାରତ ପାଖରେ ବିରୋଧର କୌଣସି କାର୍ଯ୍ୟ ନାହିଁ। ନାଟକ କରିବା ଛଡ଼ା ଆଉ କିଛି ତାଙ୍କ ପାଖରେ ବିକଳ୍ପ ନାହିଁ। ଆମ ଦେଶରେ ଆତଙ୍କବାଦୀ ଶିବିର ନାହିଁ ବା ସେ ବାହାନା କରି ଆମ ଦେଶକୁ ଆଟାକ୍ କରିପାରିବେ, ଯେମିତି ସେ ମଝିରେ ଥରେ ଇରାକରେ କରି ଇରାନରେ କରିଛନ୍ତି। ଆମ ଦେଶରେ ଏସବୁ ପ୍ରକାରର କୌଣସି ଜିନିଷ ନାହିଁ। ଆମ ଦେଶ ସାମ୍ବିଧାନିକ ଭାବରେ ଚାଲୁଛି। ତେଣୁକରି ସେ ଏବଂ ଭାରତ ମଧ୍ୟ ପାକିସ୍ତାନର କୌଣସି ସେନା ହେଉ ବା ନାଗରିକ ହେଉ ଠିକଣାକୁ ଲକ୍ଷ୍ୟ କରି ଆକ୍ରମଣ କରିନାହିଁ। ଆମେ କେବଳ ସେଇ ଠିକଣାକୁ ଲକ୍ଷ୍ୟ କରିଛେ, ଆତଙ୍କବାଦୀ ଠିକଣାକୁ। ପାକିସ୍ତାନୀ ସେନା ସାମ୍ନାରେ ବି କିଛି ପ୍ରୋବ୍ଲେମ୍ ରହିଛି। ଏଇଟା ଜଷ୍ଟ ଅନୁମାନର କଥା। ଭାରତ ମଧ୍ୟରେ କୌଣସି ଆତଙ୍କବାଦୀ ଶିବିର ନାହିଁ, ତେଣୁକରି ସେ ଆସିପାରୁନି ବୋଲି ଏକଥା ନୁହେଁ। ତାର ଅସ୍ତ୍ରଶସ୍ତ୍ର, ତାର ଗୋଳିଗୋଳା, ତାର ଝାମେଲା ପାଇଁ ଯେଉଁ ସବୁ ଅର୍ଥନୈତିକ ଜିନିଷ ସବୁ ଦରକାର, ଖାଦ୍ୟ ପାନୀୟ, ଭଲ ମନ୍ଦ, ଲଜିଷ୍ଟିକ୍, ଏସବୁ ତା ପାଖରେ ହୁଏତ ସେ ରେଡ଼ି କରିପାରିନି। ଓପେରେସନ୍ ସିନ୍ଦୂର ପରେ ପାକିସ୍ତାନୀ ସେନା ଆମ ସୀମାଞ୍ଚଳ ଗ୍ରାମ ଗୁଡ଼ିକରେ ସାଧାରଣ ଲୋକମାନଙ୍କୁ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଛି। ଆମେ କିଛି ଗାଁକୁ ମଧ୍ୟ ଖାଲି କରିଛେ ଏବଂ ଏଥିରେ ଆଜି ସକାଳର ଖବର ଅନୁସାରେ 13 ନା 14 ଜଣ ମୃତ୍ୟୁବରଣ କରିଛନ୍ତି। ସେଥିରୁ ଗୋଟାଏ ମାନେ ଆମର ଯେଉଁ ପୂଜ୍ୟ ଶିଖମାନଙ୍କର ଯେଉଁ ଆମର ଅଛି ଧର୍ମଗୁରୁଙ୍କର ଯେଉଁ ସ୍ଥାନ, ସେଇ ଜାଗାକୁ ମଧ୍ୟ ସେମାନେ ଗୁଳି କରିବାକୁ ପଛେଇ ନାହାନ୍ତି। ପଛରେ ମୁଁ ଗୁରୁଦ୍ୱାରା କହୁଛି, ସେତେବେଳେ ସମ୍ମାନବୋଧ ହିସାବରେ ମୁଁ କହିନି। କୌଣସି ମନ୍ଦିର, ଗୁରୁଦ୍ୱାରା, ମସଜିଦ ଉପରକୁ ଆମେ ବୋମା ପକାଇ ପାରିବା କି? ଆମ ଭାରତୀୟଙ୍କର ହାତ ଯିବନି। କିନ୍ତୁ ସେମାନେ ଗୁରୁଦ୍ୱାର ଉପରେ ଆଟାକ୍ କରିଛନ୍ତି ଏବଂ 3 ଜଣକୁ ମଧ୍ୟ ସେଠି ମୃତ୍ୟୁବରଣ କରିଛନ୍ତି। ବାଲାକୋଟ ଆକ୍ରମଣ ପରେ ପାକିସ୍ତାନୀ ସେନା ଭାରତର ଗୋଟିଏ ବ୍ରିଗେଡ ମୁଖ୍ୟାଳୟ ଉପରେ ବୋମା ବର୍ଷା କରିବାକୁ ଚେଷ୍ଟା କରିଛି, କିନ୍ତୁ ସେଇ ପ୍ରୟାସ ବିଫଳ ହେଇଛି। S-400 ଯେଉଁଟା ଆମେ ଆଣିଛେ କାହାଠୁ? ରଷିଆଠୁ। ଶୁଣାଯାଇଛି ବା ଖବରରୁ ମୁଁ ଯାହା ଶୁଣିଛି ଯେ ସେ ଆମର 15ଟି ସହର ଉପରେ ଆକ୍ରମଣ କରିବାକୁ ବ୍ୟବସ୍ଥା କରିଥିଲେ, କିନ୍ତୁ S-400 ସେଗୁଡ଼ିକୁ ଆକାଶରେ ଖତମ କରିଦେଇଛି। ତେଣୁକରି ଓପେରେସନ୍ ସିନ୍ଦୂର ଖାଲି ଆମ ପାଇଁ ନୁହେଁ, ସେମାନଙ୍କୁ ମଧ୍ୟ ଭଲ ବୁଦ୍ଧି। ସେମାନେ ବୁଝିପାରୁନାହାନ୍ତି। ଆତଙ୍କବାଦୀକି ଆମେ ସଫା କରିଦେଲେ ତାଙ୍କର ବରଂ ଲାଭ ହେଲା। ସେ ଅନ୍ୟମାନଙ୍କୁ ସେ ଜାଗାରେ ସଫା କରି ଏବଂ ଆଉ ଯେଉଁ ଛୋଟିଆ ମୋଟିଆ ଚୁଟପୁଚିଆ ଅଛନ୍ତି ତାଙ୍କୁ ଯଦି ସେ ହଟେଇ ଦିଏ, ପାକିସ୍ତାନ ସଫା ହେଇଯିବ ଏବଂ ବଢ଼ିଆ ଦେଶ ପୁଣି ଗୋଟେ ତିଆରି ହେବ, ନୂଆ ମାନ୍ୟତା ହିସାବରେ ନୂଆ ଆଇଡ଼ିଓଲୋଜିରେ ଚାଲିବ। କିନ୍ତୁ ନା, ତାଙ୍କୁ ସେଇଟା ହିଁ ଦରକାର। ଯଦି ଓପେରେସନ୍ ସିନ୍ଦୁରର ଉତ୍ତରରେ ପାକିସ୍ତାନୀ ସେନା କୌଣସି ଉତ୍ତେଜନା ପ୍ରଣୟକ ବା ଅନୈତିକ ପଦକ୍ଷେପ ଯଦି ନେଲା, ତେବେ ଭାରତ ଏହି ସୁଯୋଗକୁ ବ୍ୟବହାର କରି ଜାମ୍ମୁ କାଶ୍ମୀର ଅଞ୍ଚଳରେ ଆତଙ୍କବାଦ ଏବଂ ବ୍ୟବହୃତ ପଥଗୁଡ଼ିକୁ, ବିଶେଷ କରି ହାଜିପୀର ଦାରାକୁ ନିଜ ନିୟନ୍ତ୍ରଣକୁ ନେଇଯିବ, ନେବା ଉଚିତ ମଧ୍ୟ। ତାହେଲେ ସେମାନେ ବୁଝିପାରିବେ ଯେ ଆମେ କେତେ ଆଗରେ ଅଛେ। କିନ୍ତୁ ଦୁଃଖର କଥା, ସେମାନେ ଓପେରେସନ୍ ସିନ୍ଦୁରକୁ ଯୁଦ୍ଧ ଘୋଷଣା ପରିକା ଭାବୁଛନ୍ତି। ସେମାନେ ଭାବୁଛନ୍ତି ଯେ ଆମେ କେଉଁଠି ପଶିବା ଅନୁଚିତ। ଆରେ, ଆମେ ତ ପଶିନୁ, ଆମେ କେବଳ ତୁମର ସେଇ ଟାର୍ଗେଟେଡ଼ ଜାଗା ଗୁଡ଼ାକୁ ଆମେ ଆଟାକ୍ କରିଛୁ ଯେଉଁଠି ଆତଙ୍କବାଦୀ ପ୍ରଶିକ୍ଷଣ ଦିଆଯାଏ। ଯଦି ପାକିସ୍ତାନ ପୁଣି ଥରେ କୌଣସି ଆତଙ୍କବାଦୀ ଆକ୍ରମଣ କରାଏ, ତେବେ ଭାରତ ISI ଅଧିକାରୀମାନଙ୍କୁ ଏଭଳି ଲକ୍ଷ୍ୟ କରିବ ଯେପରି ଆମେରିକା ଇରାନୀ ଜେନେରାଲ କାସିମ ସୁଲେମାନଙ୍କୁ ନିଶାନା ବନେଇଥିଲା। ଆପଣଙ୍କର ମନେ ଥିବ, ସୁଲେମାନଙ୍କୁ ବିଚ୍ ଜାଗା ଉପରେ ହତ୍ୟା କରାଯାଇଥିଲା। ଆମେ ସେମିତି ISIର ବଡ଼ ବଡ଼ ଅଫିସରମାନେ ଯେଉଁମାନେ ଏକୁ ସବୁ ପ୍ଲାନ୍ କରୁଛନ୍ତି, ସେଇମାନଙ୍କୁ ଆଟାକ୍ କରିବାକୁ ପଡ଼ିବ। ଯଦି ପାକିସ୍ତାନୀ ସେନା ସେନାବାହିନୀ ସ୍ଥାନରେ ଉତ୍ତେଜନା ବଢ଼ାଏ, ତେବେ ଭାରତ ନିଶ୍ଚିତ ଭାବରେ ଉଚିତ ଜବାବ ଦେବ। ବର୍ତ୍ତମାନ ସେମାନେ ହେଭି ସେଲିଂ କରୁଛନ୍ତି। ସେଲିଂ ଅର୍ଥ ଆମର କୁହାଯାଉଛି ଯେ ଯେଉଁ ଆମର LOC ଅଛି ବା ଇଣ୍ଟରନ୍ୟାସନାଲ ବର୍ଡ଼ର ଯେଉଁ ରହିଛି, ସେମାନେ ସେପଟୁ ଫାୟାରିଂ କରୁଛନ୍ତି। ବାଧ୍ୟ ହେଇ ଆମକୁ ତା'ର ଉତ୍ତର ଦେବାକୁ ପଡ଼ୁଛି। ଫାୟାରିଂର କିଛି ଆବଶ୍ୟକତା ନାହିଁ। ଆମେ ତ ଆଉ ଭିତରକୁ ତାଙ୍କର ପଶିବାକୁ ଇଚ୍ଛା କରୁନୁ, କିନ୍ତୁ ତୁମେ ଯଦି ପୁଣି କୁକର୍ମ କରିବ, ଆମେ ନିଶ୍ଚିତ ଭାବରେ ତୁମ ଉପରକୁ ଆଟାକ୍ କରିବୁ।
ଏବଂ ଏଇ ଯେଉଁ ଆଟାକଟା ହେଲା, ଏଇଟା ଆମକୁ ଆଉ ଗୋଟେ ଦିଗରୁ ମଧ୍ୟ ଯଦି ଚିନ୍ତା କରାଯିବ, ଟିକେ ଲାଭ ଦେଇପାରେ। ଆମକୁ ଚୀନ ସୀମାରେ ମଧ୍ୟ ଏହାର ଲାଭ ମିଳିପାରେ, କାରଣ ଚୀନ ବହୁ ଦଶକ ଧରି ପାକିସ୍ତାନର ଢାଲ ଭାବରେ ରହିଆସିଛି। ଏହି ଘଟଣା ଦ୍ୱାରା ବିଶ୍ୱ ଅନୁମାନ ଲଗେଇ ପାରିବ, ଚୀନ ପାଖରେ ଥିବା ଯୁଦ୍ଧ ବିମାନ ବା ଅନ୍ୟ ହତିଆର ତାର କ୍ଷମତା କେତେ। ଆମେ ତାଙ୍କର J-17, J-15 ଏମିତି କ'ଣ ନାଁ ଗୁଡ଼ିଏ ଅଛି, ଗୋଟେ ଯୋଡ଼େ ପ୍ଲେନ୍ ଆମେ ତାଙ୍କର ଖସେଇ ଦେଇଛେ। ଏବଂ ଆମର ଯେଉଁ ସବୁ ଯାଇଛି ଡ୍ରୋନ୍ ସବୁ ଆଟାକ୍ ହେଇଛି ବୋଲି ଆଜିର ଗୋଟେ ସମର୍ଥିତ ଅସମର୍ଥିତ ନୁହେଁ, କିନ୍ତୁ ତା ଉପରେ ମୁଁ ପ୍ରିପେୟାର ହେଇନି ବୋଲି କହୁନି। ସେ ମାନେ ଯାଇ ସେଠି ସୁଇସାଇଡ଼ିଆଲ, ମାନେ ଆମର ଯେଉଁ ଅଛି ରୋବଟ୍ ପରିକା ବିମାନ ଯେଉଁ ସବୁ, ସେମାନେ ଯାଇ ସେଠି ଆଟାକ୍ କରୁଛନ୍ତି। ତାକୁ ଡ୍ରୋନ୍ କୁହାହେଉଛି। ସେ ଡ୍ରୋନ୍ ମାନେ ଗୁଡ଼େ ଫେରି ଆସନ୍ତି, ଗୁଡ଼େ ଆଟାକ୍ କରି ସେଇଟା ସୁଇସାଇଡ଼୍ କରିନିଅନ୍ତି ମଧ୍ୟ। ଏବଂ ଆମ କାମ ବି କରିସାରିଲା ପରେ ସେମାନେ କହୁଛନ୍ତି ଯେ ଆମେ 25ଟା ଡ୍ରୋନ୍ ଖସେଇ ଦେଇଛୁ ମାରିକିରି। ଆରେ, ତୁମେ ମାରିକିରି କ'ଣ ଖସେଇବ? ସେ ତ ଆମେ ଦେଇଛୁ, ସେଠି ଯାଇ ସେମାନେ ମୃତ୍ୟୁବରଣ କରିବେ। जितनी चाबी दी राम ने उतना चले खिलौना, ଗୋଟେ ଗୀତ ଆପଣଙ୍କର ମନେ ଥିବ। ସେମିତି ରୋବଟକୁ ବା ସେ ଡ୍ରୋନ୍କୁ ଆମେ ସେଇ ଅନୁସାରେ ଫିଟିଂ କରାହେଇଛି। ସେ ଯିବ, ତା କାମ କରିବ ଏବଂ ସେଠି ସେ ମୃତ୍ୟୁବରଣ କରିବ। ଏବଂ ସେଇ ଯେଉଁ ଆମେ ତାଙ୍କର ଏୟାର ସ୍ପେସ୍ର ଯେତେ ରାଡ଼ାର ଫାଡ଼ାରର ଯେତେ ସିଷ୍ଟମ୍ ଆମେ ତାକୁ ଧ୍ୱଂସ କରିବା ଆରମ୍ଭ କରିଛେ। ଏହା କ୍ରସ୍ ଚେକିଂ ମୁଁ ଅବଶ୍ୟ କରିନି ସେ ନ୍ୟୁଜ୍ଟାକୁ, କିନ୍ତୁ ଶୁଣାଯାଉଛି ଯେ ସେସବୁ ଚାଲିଛି। ଏବଂ ଚୀନ ସାମ୍ନାକୁ ବାହାରିକିରି ଆସିପାରୁନି, କାରଣ ଆମ ସହିତ ତା'ର ବିଜନେସ୍ ସମ୍ପର୍କ ରହିଛି। ସେ ବିଜନେସ୍କୁ ହରାଇବାକୁ ବି ସେ ଚାହୁଁନି ଏବଂ ସେ ମଧ୍ୟ ବର୍ତ୍ତମାନ ଆମେରିକାର ଯେଉଁ ଟାରିଫ ୱାର୍ ଭିତରେ ରହିଛି ଏବଂ ସେ ସ୍କାନରରେ ଅଛି, ତେଣୁକରି ସେ ଖୋଲିକିରି ପଦାକୁ ଆସିପାରୁନି। କିନ୍ତୁ ତା ମାନେ ନୁହେଁ ଯେ ସେ ପାକିସ୍ତାନକୁ ସମର୍ଥନ କରୁନି। ମୁହଁ ଖୋଲି ପାରୁନି, କିନ୍ତୁ ପାକିସ୍ତାନକୁ ସମର୍ଥନ ଭିତରେ କରୁଛି। କିନ୍ତୁ ପାକିସ୍ତାନୀ ସେନା ନିଜେ ଯେଉଁ ଗାତ ଖୋଳିଥିଲା, ସେଇ ଗାତରେ ସେ ଗଳି ପଡ଼ିଛି ଏବଂ ଗଭୀର ଅବସ୍ଥାକୁ ପହଞ୍ଚି ଯାଇଛି ଯେ ଚୀନ ମଧ୍ୟ ସେଠୁ ତାକୁ ବାହାର କରିବା ବଡ଼ ମୁସ୍କିଲ ହେଇଯିବ। ଏବଂ ଏଇଟା ପରଦିନର ଡେଭଲପମେଣ୍ଟ ଅନୁସାରେ ଯାହା ମନକୁ ଆସିଛି, ମୁଁ ଆପଣଙ୍କୁ କହିଛି। ଆଉ ମୁଁ ସ୍କ୍ରିପ୍ଟ ଲେଖେନି, ପାଟିରୁ ଯାହା ବାହାରିଲା, ଯେତିକି ମନେ ରହିଲା ସେତିକି। ମୋତେ ଲେଖି ଟିକେ ମୁଁ ପାରୁନି ସ୍କ୍ରିପ୍ଟ ବନେଇ, ତେଣୁକରି ଯଦି ଭୁଲ ଥିବ ମୋତେ କ୍ଷମା କରିବେ ଏବଂ ଭାରତ ମାତା କି ଜୟ କମେଣ୍ଟସରେ ନିଶ୍ଚୟ ଲେଖିବେ ବୋଲି ଆଶା। ଏବଂ ଆଜିର ଯେଉଁ ଅପ୍ ଟୁ ଡେଟ୍, ଗତକାଲି ରାତିରେ ଯେଉଁ ଝାମେଲା ସବୁ ହେଇଛି, ତାର ଅପ୍ ଟୁ ଡେଟ୍ ମୁଁ ଆପଣଙ୍କୁ କାଲି ସକାଳେ ପୁଣି ଜଣାଇବି। ଏବଂ ବର୍ତ୍ତମାନ କ୍ରିକେଟ ମ୍ୟାଚ୍ ହେବ କି ନାହିଁ, କ'ଣ ହେବ, ତା ଉପରେ ଗୋଟେ ଚାଲିବ। ଆଜି ଅଛି ଲକ୍ଷ୍ନୌରେ ଖେଳ, କ'ଣ ହେଉଛି ଦେଖାଯାଉ। କାଲି ଟାୱାର ଫେଲ୍ ହେଇଗଲା, ଇଲେକ୍ଟ୍ରିକ୍ ଫେଲ୍ ହେଇଗଲା, ତେଣୁକରି ସେ ଜାଗା ବନ୍ଦ କରାଗଲା ଏବଂ ଖେଳାଳିମାନଙ୍କୁ ଗୋଟେ ସ୍ପେଶାଲ ଯେଉଁ ଆମର ନୂଆ ଟ୍ରେନ୍ ଚାଲିଛି, ସେଇ ଟ୍ରେନ୍ରେ ଦିଲ୍ଲୀ ଅଣାଯିବ। ସେ ଦିଲ୍ଲୀ ଆଣିଲା ପରେ ତାଙ୍କର ମ୍ୟାଚ୍ ସବୁ ହେବ। 11 ତାରିଖ ମ୍ୟାଚ୍ ପୁଣି ସିଫ୍ଟ ହେଇଯାଇଛି, 61 ନମ୍ବର ମ୍ୟାଚ୍ଟା ଅହମ୍ମଦାବାଦକୁ। ତେଣୁକରି ଖେଳ ଆମର ଅନ୍ୟ ଜାଗାକୁ ସବୁ ଟ୍ରାନ୍ସଫର୍ ହେଇଯାଉଛି। ତେଣୁକରି ଆମେ ଭାରତୀୟ ହିସାବରେ ଆମେ ଭାରତ ମାତାର ଦୀର୍ଘକାଳୀନ ବେନିଫିଟ୍ ପାଇଁ ଏ ଛୋଟିଆ ଛୋଟିଆ ଜିନିଷକୁ ଭୁଲିଯିବା ଉଚିତ ଏବଂ ବାଜେ ପ୍ରୋପାଗଣ୍ଡାରୁ ନିଜକୁ ଦୂରେଇ ରଖିବା ଉଚିତ ଏବଂ କୌଣସି ବାଜେ ପ୍ରୋପାଗଣ୍ଡା ଆମେ ବି କରିବା ଅନୁଚିତ। ଆମର ଲୋକମାନଙ୍କର ମନୋବଳକୁ ବି ଆମେ ବଢ଼େଇବା ଉଚିତ। ଆମ ଦେଶର ଯେଉଁ ଅଛନ୍ତି ସୈନିକମାନେ, ସେମାନଙ୍କୁ ନିଶ୍ଚିତ ଭାବରେ ସାଲ୍ୟୁଟ୍ କରିବା ଉଚିତ, ଯାହା ପାଇଁ ରାତିରେ ଏବଂ ଅନ୍ୟ ବେଳେ ଆମେ ଶାନ୍ତିରେ ଶୋଇପାରୁଛେ, ସେମାନଙ୍କୁ ବି ଆମେ ସମ୍ମାନ ଜଣାଇବା ଉଚିତ। ଏତିକି କହି ଆଜିର ରହୁଛି। କାଲିକି ମୁଁ ଆହୁରି ପୁଣି ନୂଆ ନୂଆ ଜିନିଷ ଯାହା ଡେଭଲପମେଣ୍ଟ ହେଇଛି ଆପଣଙ୍କୁ ଜଣେଇବି। ଭୁଲ ଥିଲେ କ୍ଷମା ଦେବେ। ରମୁ ସ୍ପିକ୍ସ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।